ଧରଣୀରେ କାଟିଦେଲେ ତିନି ଗୋଟି ଗାର, ଧନ ଜନ ମୃତ୍ୟୁ ମନ୍ତ୍ର କରି ଆବିଷ୍କାର, କାଟିଲେ ସୁମିତ୍ରା କୁମର। ଯେତେବେଳେ ମାରୀଚ ଆସିକି ମାୟା ବେଶରେ ସୁବର୍ଣ୍ଣ ମୃଗ ହେଇ ବୁଲିଲା, ସେତେବେଳେ ସୀତା କହିଲେ, ପ୍ରଭୁ, ଏଡ଼େ ସୁନ୍ଦର ହରିଣୀଟି ମୋତେ ଆଣିକି ଦିଅ। ସେତିକି ବେଳେ ଲକ୍ଷ୍ମଣ ବାରଣ କଲେ, କହିଲେ, ମା, ଆପଣ ବିଶ୍ୱ ଜଗତରେ କେଉଁଠି ସୁନା ହରିଣୀ ଦେଖିଛନ୍ତି ବା ହରିଣ ଦେଖିଛନ୍ତି ନା? ଇଏ ନିଶ୍ଚିତ ଗୋଟା ମାୟାବୀର କାମ, କାହିଁକିନା ହିଂସ୍ର ଜନ୍ତୁ ଅଛନ୍ତି, କିଏ ଗୋଟା ମାୟା କରିକି ଆମମାନଙ୍କୁ ଅସୁବିଧାରେ ପକାଇବା ନିମନ୍ତେ ଏ ପ୍ରୟାସ ଚଲେଇଛି। ରାମ ମଧ୍ୟ ସେଇ କଥାକୁ ଶୁଣୁଛନ୍ତି, ସ୍ୱୟଂ ଭଗବାନ, ସିଏ ମଧ୍ୟ ଏତେ କଥାଟାକୁ ଗ୍ରହଣ କଲେନି, ଲକ୍ଷ୍ମଣଙ୍କ କଥାଟାକୁ ଗ୍ରହଣ କଲେନି। କିନ୍ତୁ ସୀତାଙ୍କ କଥା ନେଇ ରାମ ଧନୁଶରଟି ଧରି ବାହାରିଲେ। ସୁନା ହରିଣକୁ ମାରିବେ ନହେଲେ ଧରିବେ, ଦୁଇଟା କଥା, ଆଣିକି ସୀତାଙ୍କୁ ଉପହାର ଦେବେ। କାହିଁକି ନା ଯେହେତୁ ମା ଜାନକୀ କହିଛନ୍ତି ଯେ ମୋତେ ଆଣିକି ଦିଅ, ତାରି ପାଇଁ ଆଜ୍ଞା ଗୋଟିଏ କଥା। ରାମ ଚାଲିଲେ, କିଛି ବାଟ ଗଲା ପରେ ମୃଗ ପଛେ ପଛେ, ସେଥିରେ ମଧ୍ୟ ବିଶି କୁଣ୍ଡିଆ ଗୋଟା ପ୍ରମାଣ ଦେଇଛନ୍ତି ବିଚିତ୍ର ରାମାୟଣ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ରାମ ନିଜେ ଭଗବାନ ବୋଲି ଆମେ କହୁଛେ, ସେ କେବେ ହେଲେ ଗୋଟେ ମୃଗୁଣୀ ପଛରେ ଧାଇଁବେ କି? ରାବଣ ଯେତେବେଳେ ମାରୀଚକୁ ପଠେଇଛି ଯେ ତୁ ସୁବର୍ଣ୍ଣ ହରିଣୀ ବା ହରିଣ ହେଇକି ବୁଲିବୁ, ସେତେବେଳେ କହିଛି, ହେ ମାମୁଁ, ତମେ ମୋ ନିର୍ଦ୍ଦେଶରେ ଯାଅ, କିନ୍ତୁ ମୁଁ କହିବା କଥାକୁ ମନେ ରଖିଥିବ। କ'ଣ ନା ଯାହା ପାଖକୁ ଯାଉଛ ସିଏ ଛୋଟିଆ ବ୍ୟକ୍ତି ନୁହଁ, ସେ ସ୍ୱୟଂ ସ୍ରଷ୍ଟା। ଯିଏ ତମକୁ ଦେଖିକି ଆକୃଷ୍ଟ ହେବେ ସିଏ ମଧ୍ୟ ସ୍ୱୟଂ ସ୍ରଷ୍ଟା। ସିଏ ହେଉଛନ୍ତି ନିଜେ ଲକ୍ଷ୍ମୀ ନାରାୟଣ। ସେ ତମକୁ ଦେଖିଲେ ଆଦର କରିବେ, କିନ୍ତୁ ତମେ ଯେତେବେଳେ ସୀତାଙ୍କୁ ଦେଖାଦେବ ସେତେବେଳେ ହରିଣୀ। କାହିଁକିନା ଗୋଟେ ଆପଣ ଦେଖିଥିବେ, ଗୋଟେ ସ୍ତ୍ରୀ ଲୋକ ପାଖକୁ ଗୋଟେ ସ୍ତ୍ରୀ ଲୋକ ଯାଏ, ବିପଦ ହଉ ଭଲ ହଉ ମନ୍ଦ ହଉ, ତା ମନର କଥା କହିବା ପାଇଁ। ତେଣୁକରି ସୀତା ଯଦି ପୁରୁଷ ଦେଖିବେ ସେ ଯିବେନି। ସୀତାଙ୍କୁ ତମେ ପୁରୁଷ ରୂପ ଦେଖେଇବ ନାହିଁ, ହରିଣ ହେବ ନାହିଁ। ମୋଟାମୋଟି ଅର୍ଥରେ ସେଠି ହରିଣ ହେବ, କାରଣ ସିଏ ଜଣେ ସ୍ତ୍ରୀ, ତମେ ଜଣେ ପଶୁ, ସ୍ତ୍ରୀ ଜାତୀୟ ପଶୁ। ରାମଙ୍କୁ ଯେତେବେଳେ ଦେଖାହେବ ସେ ସ୍ୱୟଂ, ତାଙ୍କୁ ତମେ କେହି ଭୁଲେଇ ପାରିବନି। ସେ କେବେ ହେଲେ ଗୋଟେ ମୃଗୁଣୀ ପଛରେ ଧାଇଁବେନି। ରାମଙ୍କୁ ଯେତେବେଳେ ଦେଖାହେବୁ ସେତେବେଳେ ମୃଗ ହେବୁ, କାହିଁକିନା ତୋଠି ସେ ସବୁ ଅଧିକାର ଅଛି। ସ୍ତ୍ରୀ ହେଇପାରିବୁ, ପୁରୁଷ ହେଇପାରିବୁ, ପକ୍ଷୀ ହେଇପାରିବୁ, ସବୁ କିଛି ହେଇପାରିବୁ। ମାରୀଚକୁ କହି ବତେଇ ଛାଡ଼ିଥିଲେ। ତେଣୁକରି ରାମ ଯେତେବେଳେ ଦେଖିଛନ୍ତି ସେତେବେଳେ ମୃଗ। କିନ୍ତୁ ସୀତା ତା ପୂର୍ବରୁ ମଧ୍ୟ କହିଛନ୍ତି ମୃଗ। କେମିତି? ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ସୀତା କହିଛନ୍ତି କି ମୃଗୁଣୀ? ସୀତା ମଧ୍ୟ କହିଛନ୍ତି ମୃଗ। ତେଣୁକରି ଆଜ୍ଞା ମାରୀଚ ତାର ରୂପ ବଦଳେଇଲା, ବାରମ୍ବାର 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 ରୂପ ବଦଳାଇଲା ପରେ ରାମ ମାରୀଚକୁ ମାରିଦେଲେ। କାହିଁକିନା ସେ ପର୍ଯ୍ୟନ୍ତ ପୁଲିଙ୍ଗ ଥିଲା, ମାରିଲେ। ଯେତେବେଳେ ମାରିଲେ ସେତେବେଳେ ସେ ଗୋଟିଏ ଡାକିଲା, ଆର୍ତ୍ତ ଚିତ୍କାର କରି ଡାକିଲା, ତାହିଁ ଲକ୍ଷ୍ମଣ, ତାହିଁ ଲକ୍ଷ୍ମଣ, ତାହିଁ ଲକ୍ଷ୍ମଣ। ଆଜ୍ଞା ତ୍ରାହି ଲକ୍ଷ୍ମଣ ନୁହଁ। ତ୍ରାହି ଲକ୍ଷ୍ମଣ କାହିଁକି ଡାକିବ? ସିଏ ପରା ସ୍ୱୟଂ ରାମ କେମିତି ଡାକିବ? ସେ ରାମଙ୍କର କଣ୍ଠସ୍ୱରରେ ଡାକିଲା।
କ'ଣ ବୁଝେଇକି ଡାକିଲା ଯେ ଜଗତ ଶୁଣିବ ତ୍ରାହି ଲକ୍ଷ୍ମଣ, କାରଣ ଯେ ରାମକୁ ବିପଦ ପଇଲା ଏ କଥା ତ ଆଉ। କିନ୍ତୁ ମାରିଚ ଆଜ୍ଞା ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିନି, ଆଉ ଯିଏ ସ୍ୱୟଂ ସ୍ରଷ୍ଟା ସିଏ କାହିଁ ତ୍ରାହି ଲକ୍ଷ୍ମଣ କହିବେ? ତା ହିଁ ଲକ୍ଷ୍ମଣ, ତା ହିଁ ଲକ୍ଷ୍ମଣ, ତା ହିଁ ଲକ୍ଷ୍ମଣ। ଏଇଟା ନିଜ ସ୍ୱର। ମତ କିଏ କ'ଣ ଦେବ ଆମର ସେଥିରେ କିଛି କହିବାର ନାହିଁ। ତା ହିଁ ଲକ୍ଷ୍ମଣ କାହିଁକି କହିଲେ ନା, ମାରିଚ କହିଲା ହେ ଲକ୍ଷ୍ମଣ, ତମେ ଯାହା କହିଥିଲ ମୁଁ ସେଇ ମାୟାମୃଗ, ମୁଁ ସେଇ ରାକ୍ଷସ, ରାବଣ ନିର୍ଦ୍ଦେଶରେ ଆସିଥିଲି ସୀତାଙ୍କୁ ଚୋରି କରି ରାବଣ ନେବ ବୋଲି। ତା ହିଁ ଲକ୍ଷ୍ମଣ, ତା ହିଁ ଲକ୍ଷ୍ମଣ, ତା ହିଁ ଲକ୍ଷ୍ମଣ। ତମେ ଯାହା କହିଥିଲ ସତ୍ୟ, ତମେ ଆମ କଥା ଶୁଣନି, ତମ ଅମାନତକୁ ତମେ ରକ୍ଷା କର। କିନ୍ତୁ ସୀତାଙ୍କର ଏତେ କଟୁକ୍ତି ବାକ୍ୟ ହେଲା ଯେ ବାଧ୍ୟ ହୋଇ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ି ଭାଇଙ୍କ ପାଖକୁ ଯିବା ପାଇଁ ପ୍ରୟାସ କଲେ। ଯେଉଁ ପ୍ରୟାସଟି କଲେ, ଲକ୍ଷ୍ମଣ ଆଜ୍ଞା ଛୋଟିଆ ନୁହନ୍ତି, ସେ ବା ସ୍ୱୟଂ ଶେଷଦେବ। ସେ ଚିନ୍ତା କଲେ ଇଏ ଅରଣ୍ୟ ଭିତରେ ମୋ ମାଆକୁ ରକ୍ଷା କରିବାକୁ ଆଉ କେହି ନାହାନ୍ତି, ମୋ ମା ଏକାକି ମୁଁ ଛାଡ଼ିକି ପଳେଇବି। ସେଇଠି ଆଜ୍ଞା ଗୋଟେ କଥା କହିଥିଲେ, ଛୋଟିଆ ଛାନ୍ଦୁଟିଏ, ଧରଣୀରେ କାଟିଦେଲେ ତିନି ଗୋଟି ଗାର, ଧନ ଜନ ମୃତ୍ୟୁ ମନ୍ତ୍ର କରି ଆବିଷ୍କାର, କାଟିଲେ ସୁମିତ୍ରା କୁମର। ଲକ୍ଷ୍ମଣଙ୍କର ଚିନ୍ତାଧାରା ଏଇଆ, ଏ ଅରଣ୍ୟ ଭିତରେ କେହି ନାହିଁ, ମୋ ମାଆକୁ ମୁଁ ଏକୁଟିଆ ଛାଡ଼ି ଦେଇକି ଯିବି, କାହିଁକିନା ମା ଯେଉଁଭଳି ବାକ୍ୟ ମୋତେ ବ୍ୟବହାର କରୁଛନ୍ତି ୟା ମଧ୍ୟ ମୋର ଅସହ୍ୟ। ୟା କହି ଆଜ୍ଞା ତିନୋଟି ଗାର ଲକ୍ଷ୍ମଣ କାଟୁଛନ୍ତି ସରମୁନରେ। ତାଙ୍କ ମନ ଭିତରେ ଗୋଟିଏ ଏମିତି କଥା ଉପୁଜୁଛି ଯେ ଏ ଗାରକୁ ଯିଏ ଲଙ୍ଘିବ ଧନ ଯିବ, ଜନ ଯିବ, ମୃତ୍ୟୁ ନିଶ୍ଚିତ। ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଯଦି ଦଶ ଦିଗପାଳ ସତ୍ୟ, ଯଦି 33 ଗୋଟି ଦେବତା ସତ୍ୟ, ତାହେଲେ ମୋ ନିଃସୃତ ବାଣୀ ଏଇ ଗାର ଭିତରେ ମଣ୍ଡନ ଭଳି ରହିଯାଉ କହି ଚାରିପଟ ଯାକ ସୀତାଙ୍କର ବୁଲିକି କାଟୁଛନ୍ତି। ସେଠି ସୀତା ଦେଖିଲେ, କହିଲେ ଲକ୍ଷ୍ମଣ ତମକୁ ମୁଁ କହିଲା ପରେ ତମେ ଯିବା ପାଇଁ ବାଧ୍ୟ ନା? ନା ମା, ଆଉ ରହିବିନି, ମୁଁ ପଳେଇବି, କିନ୍ତୁ ମୁଁ ଯାଉଛି ଯେ ମା ଏତିକି କହିକି ଯାଉଛି, ତମକୁ ରକ୍ଷା କିଏ କରିବ? ତେଣୁକରି ରକ୍ଷା କରିବ ଏଇ ବଚନ, ଏଇ ତିନି ଗାର ତମ ପାଇଁ ରକ୍ଷା କରିବ। ଏ ତିନି ଗାରକୁ ଯିଏ ହଉ, ଦେବ ଦାନବ ମାନବ ହିଂସ୍ର, ଯିଏ ଡେଇଁବ ବା ଲିଭେଇବ, ସିଏ ଆଜ୍ଞା ଧନ ଯିବ, ଜନ ଯିବ, ମୃତ୍ୟୁ ଅନିବାର୍ଯ୍ୟ। ତେଣୁକରି ସେ ତିନି ଗାରର ନାଁ ହେଉଛି ଧନ ଜନ ମରଣ, ଯାହାକି ରାବଣ ଜୀବନରେ ଘଟିଲା। ଲଙ୍କାରେ ଗୋଟିଏ ରହିଲେ ତାର ଜ୍ଞାତି କୁଟୁମ୍ବ କେହି ରହିଲେନି, ସମସ୍ତଙ୍କୁ ରାମ ମାରି ପଳାୟ କରିଦେଲେ। ଧନ ରହିଲା, ହନୁ ତାକୁ ପୁରା କଳା ପକେଇଦେଲା, ପୋଡ଼ିକି ଏକଦମ ଧୂଆଁ କରିଦେଲା, ଧନ ରହିଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।